ନମସ୍କାର ଦର୍ଶକ ବନ୍ଧୁ, ପରୀକ୍ଷାକୁ ଆମ ଛାତ୍ରଛାତ୍ରୀମାନେ ଭୟ କରନ୍ତି କି? ଯଦି ଭୟ କରନ୍ତି, କାହିଁକି ଭୟ କରନ୍ତି? ପରୀକ୍ଷାକୁ ଆମ ଛାତ୍ରଛାତ୍ରୀମାନେ କେଉଁ ଦୃଷ୍ଟିରେ ଦେଖନ୍ତି? ଏହି ପ୍ରଶ୍ନ ଆମେ ଏଇଥିପାଇଁ ଉଠାଉଛେ, କାରଣ ପରୀକ୍ଷାର ଠିକ୍ ପୂର୍ବରୁ ପ୍ରଧାନମନ୍ତ୍ରୀ ପରୀକ୍ଷା ପେ ଚର୍ଚ୍ଚା କରୁଛନ୍ତି, ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଉଛନ୍ତି। ଆଉ ଠିକ୍ ଏତିକି ବେଳେ ଓଡ଼ିଶାରେ ଏକ ଭିନ୍ନ ଧରଣର ପ୍ରତିବାଦ ଦେଖିବା ପାଇଁ ମିଳିଛି। ଯୁକ୍ତ ଦୁଇ ପ୍ରଥମ ବର୍ଷରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଗଣଶିକ୍ଷା ବିଭାଗର ସଂସ୍କାର ପ୍ରକ୍ରିୟାକୁ ପ୍ରତିବାଦ କରିଛନ୍ତି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଆ ପୂର୍ବରୁ କହିଥିଲେ ଯେ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରଛାତ୍ରୀ 33% ନମ୍ବର ନ ରଖିଲେ ଦ୍ୱିତୀୟ ବର୍ଷକୁ ଯାଇପାରିବେ ନାହିଁ। ଅର୍ଥାତ୍ ଆପଣଙ୍କୁ ପ୍ରଥମ ବର୍ଷ ପରୀକ୍ଷାରେ ପାସ୍ କରିବା ପାଇଁ ପଡ଼ିବ, ତେବେ ଯାଇ ଆପଣ ଯୁକ୍ତ ଦୁଇର ଫାଇନାଲ ପରୀକ୍ଷା ଦେଇପାରିବେ। ଏହି ନୂଆ ବ୍ୟବସ୍ଥା ହଠାତ୍ ଲାଗୁ କରାଯାଇଥିବାର କହି ଏହାକୁ ଛାତ୍ରଛାତ୍ରୀମାନେ ବିରୋଧ କରୁଛନ୍ତି। ଆଜି ଭୁବନେଶ୍ୱରର ରମାଦେବୀ ଜୁନିୟର କଲେଜର ଛାତ୍ରଛାତ୍ରୀମାନେ, ଜୁନିୟର କଲେଜର ଛାତ୍ରୀମାନେ ରାସ୍ତା ଅବରୋଧ କରି ଗଣଶିକ୍ଷା ବିଭାଗର ନିଷ୍ପତ୍ତିକୁ ବିରୋଧ କରିଥିଲେ। ଆଉ ଶେଷରେ ପିଲାଙ୍କର ଏହି ପ୍ରତିବାଦ ଯୋଗୁଁ ଏନେଇ ପୁନର୍ବିଚାର କରାଯିବ ବୋଲି ମନ୍ତ୍ରୀ ସମୀର ଦାସ ସୂଚନା ଦେଇଥିଲେ। ତେବେ ପ୍ରଶ୍ନ ହେଉଛି, ପିଲାମାନେ ପରୀକ୍ଷାକୁ ଡରୁଛନ୍ତି କାହିଁକି? ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା ଆମ ସହିତ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଆମ ସହିତ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମଧ୍ୟ ଆସିବେ ଏବଂ ଆଉ ଜଣେ ଛାତ୍ରୀଙ୍କୁ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ, ଯିଏ ପରୀକ୍ଷା କାହିଁକି ବନ୍ଦ ହେଉଛି ସେ ସମ୍ପର୍କରେ ନିଜର ମତାମତ ରଖିବେ। ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆଜି ଛାତ୍ରଛାତ୍ରୀମାନେ ବିରୋଧ କରୁଛନ୍ତି। ମୁଁ କିଛି ସମୟ ଭିତରେ ଆମ ପ୍ୟାନେଲକୁ ଅନୁରୋଧ କରିବି, ଯେଉଁ ବିରୋଧାଭାସ ହେଉଥିଲା ଏହା ପଛରେ କ'ଣ ଯୁକ୍ତି ରହିଥିଲା ସେ ସମ୍ପର୍କୀୟ ଯେଉଁ ବାଇଟ୍ ଆମ ପାଖରେ ଅଛି, ଯେଉଁ ପ୍ରତିକ୍ରିୟା ଆମ ପାଖରେ ଅଛି, ଆମେ ଆପଣଙ୍କ ପାଖରେ ରଖିବୁ। ତା ପୂର୍ବରୁ ଶ୍ରୀଯୁକ୍ତ ପଣ୍ଡା, ମୁଁ ଜାଣିବା ପାଇଁ ଚାହିଁବି ଯେ ପିଲାମାନେ ବିରୋଧ କରୁଛନ୍ତି, ହଠାତ୍ କାହିଁକି ପରୀକ୍ଷାକୁ ରଦ୍ଦି ଦିଆଗଲା, ତ ଏ ସମ୍ପର୍କରେ ଆପଣଙ୍କର ମତାମତ କ'ଣ?
ଦେଖନ୍ତୁ, ଗୋଟେ କ୍ଲାସ୍ 10 ପାସ୍ କଲା ପରେ ପିଲାମାନେ କଲେଜରେ ବହୁତ ଆଶା ଭରସା ନେଇକି ଆଡ଼ମିସନ୍ ନେଇଥାନ୍ତି। ଲକ୍ଷ୍ୟ ଥାଏ ମୁଁ ଜଣେ ଇଞ୍ଜିନିୟରିଂ ପଢ଼ିବି କି ମେଡ଼ିକାଲ ପଢ଼ିବି କି ଜେନେରାଲ ଲାଇନରେ ପଢ଼ିକି ରିସର୍ଚ୍ଚ କରିବି କି ସିଭିଲ୍ ସର୍ଭିସ୍ ଦେବି, ଏମିତି କିଛି ଗୋଟେ ଲକ୍ଷ୍ୟ ନେଇକି ଭିନ୍ନ କଲେଜରେ ଆଡ଼ମିସନ୍ ନେଇଥାନ୍ତି। ଆଉ ପରୀକ୍ଷାଟା ଦୈନନ୍ଦିନ କର୍ମ ଗୋଟେ, ପ୍ରତି ମାସରେ ପରୀକ୍ଷା କରିବା କଥା। ଅଧ୍ୟାପକ ଅଧ୍ୟାପକମାନେ ଯେଉଁ ପାଠ ପଢ଼ାଉଛନ୍ତି, ସେମାନେ କେତେ ଦୂର ପିଲାମାନେ ବୁଝିଲେ ସେଇଟା ସେମାନଙ୍କର ଜାଣିବାର ଉତ୍ତରଦାୟିତ୍ୱ ରହିଛି। ଆଉ ପିଲାମାନଙ୍କ ଉତ୍ତରଦାୟିତ୍ୱ ରହିଛି, ସେମାନେ ନିଜେ ନିଜକୁ ନିଜେ ଆକଳନ କରିପାରିବେ ଯେ ଆମେ ପାଠଟାକୁ କେତେ କଲୁ। ଏଣୁ ଏଇ ଯେଉଁ ଆନ୍ଦୋଳନ
ଆପଣ ଭାବୁନାହାନ୍ତି କି ହଠାତ୍ କାହିଁକି ଲଦି ଦିଆଯିବ?
ଲଦା ଦିଆ, ଏଥିରେ କିଛି ଲଦା ଯାଇନି, ଏଇଟା ତ ବାର୍ଷିକ ପରୀକ୍ଷା।
ଯଦି ସରକାର ଏକ ନିଷ୍ପତ୍ତି ନେବା ପାଇଁ ଚାହୁଁଥିଲେ, ତାହେଲେ ବର୍ଷ ଯେତେବେଳେ ଶିକ୍ଷାବର୍ଷ ଆରମ୍ଭ ହେଲା ସେ ସମ୍ପର୍କରେ କାହିଁକି ନିଷ୍ପତ୍ତି ନିଆଗଲା?
ସରକାର ଏଇଟା ତ କିଛି ମନ୍ତ୍ରୀ ଯାହା କଲେ ସେଟା ସେ ଗୋଟେ ବାଧ୍ୟବାଧକତା କରିଛନ୍ତି, ପରୀକ୍ଷାଟା କରନ୍ତୁ। କିଛି କଲେଜ ମାନଙ୍କରେ ପରୀକ୍ଷା ହେଉନାହିଁ, ପରୀକ୍ଷା କରୁନାହାନ୍ତି, ପରୀକ୍ଷାକୁ ଗୁରୁତ୍ୱ ଦେଉନାହାନ୍ତି। ଏଣୁ ମନ୍ତ୍ରୀ ସେଟାକୁ ଗୋଟେ ନୀତି ନିୟମ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ କିଛି ଖରାପ ହେଇନି, ସ୍ୱାଗତ କରୁଛୁ ଆମେ ସେଇଟାକୁ। ଆଉ ପରୀକ୍ଷା ହେବା ଦରକାର, ପରୀକ୍ଷା ତ ହେବ। ପାଠ ପଢ଼ୁଛନ୍ତି, ଗୋଟିଏ କ୍ଲାସ୍ରୁ ଆଉ ଗୋଟିଏ କ୍ଲାସ୍ ଯିବା ପାଇଁ ନିଶ୍ଚିତ ଭାବେ ସେମାନେ ପରୀକ୍ଷା ଦେବେ। ଏଇଟା ତ ନୀତି କଥା, କିଛି ନାହିଁ ନୂଆ ତାଙ୍କ ଉପରେ ଲଦି ଦିଆଯାଇନି। ମନ୍ତ୍ରୀ ଭଲ କଥାଟେ କରିଥିଲେ ଯେ ପରୀକ୍ଷା ଦେବେ, ଯଦି ପରୀକ୍ଷାରେ ପାସ୍ ନ କରିବେ ସେମାନଙ୍କ ପାଇଁ ଆଉ ଥରେ ପରୀକ୍ଷା କରାଯିବ। ଏଣୁ ସେମାନଙ୍କୁ ତ ଫେଲ୍ କରାଯିବା କଥା କୁହାଯାଇନି। ଏଣୁ ଏଇ ଯେ ପ୍ରକାର ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି।
ସୁଶ୍ରିତା ଅଛନ୍ତି ରମାଦେବୀ କଲେଜରୁ, ରମାଦେବୀ ୟୁନିଭର୍ସିଟିର ଛାତ୍ରୀ। ମୁଁ ଜାଣିବା ପାଇଁ ଚାହିଁବି ସୁଶ୍ରିତା ଯେ ଆପଣଙ୍କର ମତ ଏ ସମ୍ପର୍କରେ କ'ଣ, କାହିଁକି ଆପଣ ବିରୋଧ କରୁଥିଲେ? ସୁଶ୍ରିତା ଶୁଣିପାରୁଛନ୍ତି? ହଁ, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପଣ୍ଡା, ଯେ ଆପଣ ଭାବୁଛନ୍ତି କି ୟା ଦ୍ୱାରା ଗୋଟେ ବଡ଼ କ୍ଷତି ହେଲା ପିଲାଙ୍କର?
ପିଲାଙ୍କର କ୍ଷତି ସେମାନେ କରି ବସିଲେ। ଯେଉଁ ଜିନିଷଟା ତାଙ୍କୁ ଆମେ ସଜାଗ କରିବାକୁ ଚାହିଁଥିଲୁ ଯେମାନେ ସେମାନେ ପାଠ ପଢ଼ିବେ, ପରୀକ୍ଷା ଦେବେ, ପରୀକ୍ଷା ଦେଇକି ପାସ୍ କରିବେ। 33 ଯଦି ରମାଦେବୀ କଲେଜରେ 80% କଟ୍ ଅଫ୍ ମାର୍କ ଅଛି, ପିଲା କାହିଁକି ନିଜକୁ ଏତେ ଅସହାୟ ମନେ କରୁଛି ଯେ ମୁଁ 33% ରଖିପାରିବିନି? ଆପଣ ଦେଖନ୍ତୁ, ଗତ ଦିନମାନଙ୍କରେ ରମାଦେବୀ କଲେଜର ପିଲାମାନେ ଆର୍ଟ୍ସରେ ନିଶ୍ଚିତ, କମର୍ସରେ ନିଶ୍ଚିତ ଭାବରେ ର୍ୟାଙ୍କ ରଖୁଥିଲେ। କିନ୍ତୁ ବର୍ତ୍ତମାନ ଆପଣ ରେଜଲ୍ଟ ଦେଖନ୍ତୁ, ଏଇ କିଛି ବର୍ଷ ହେଲା, 2-4 ବର୍ଷ ରେଜଲ୍ଟ ଆପଣ ଦେଖିବେ, ସେଇ ପିଲାଙ୍କର ନାଁ ବି ରହୁନି। ଆପଣ ବିଜ୍ଞାନ ବିଭାଗକୁ ଯିବେ, 1982 ମସିହାରେ ମିତାଲି ଚେନାରା ସେକେଣ୍ଡ ହେଇଥିଲେ। 1982ରୁ 2019 ପର୍ଯ୍ୟନ୍ତ ଭିତରେ କୌଣସି ଜଣେ ସାଇନ୍ସ ଛାତ୍ରୀ ରମାଦେବୀ କଲେଜରୁ A1କୁ ଆସିପାରି ନାହାନ୍ତି। ଆପଣ ଏଇଠି ଜାଣି
ସୁସ୍ମିତା, ଶୁଣିପାରୁଛନ୍ତି?
ଆଜ୍ଞା, ଶୁଣିପାରୁଛି।
ଆପଣମାନେ କାହିଁକି ଆଜି ବିରୋଧ କରୁଥିଲେ? ଆପଣମାନେ ପରୀକ୍ଷାକୁ ଡରୁଛନ୍ତି କି?
ବିରୋଧ ଏଥିପାଇଁ କରୁଥିଲେ ପ୍ରଥମତଃ ଆଗରୁ ଯେତେବେଳେ ପିଲାମାନେ ଏକ୍ସାମ ଦଉଥିଲେ, ତ ସେତେବେଳେ ପ୍ରଥମ ବର୍ଷରେ ଏକ୍ସାମ ହିଁ ନଥିଲା। ତ ପିଲାମାନେ ନର୍ମାଲି ଆମେ ମାନେ ଠିକ ସେ ପଢାପଢି ହିଁ କରୁନୁ। କିନ୍ତୁ ଏବେ ହଠାତ୍ ଇଣ୍ଟ୍ରୋଡ୍ୟୁସ କଲା ବେଳକୁ ଠିକ ସେ ଆମେ ଯେତିକି ଆମର 100% ଦବା କଥା, ଆମେ ସେତିକି 100% ଦେଇପାରିବୁନି। ତ ସେଥିପାଇଁ ପିଲାମାନଙ୍କର ବିରୋଧ କରାହେଇଛି।
ତ ମୁଁ ଜାଣିବା ପାଇଁ ଚାହିଁବି, ଜାଣିବା ପାଇଁ ଚାହିଁବି, ଯଦି ପ୍ରତି ବର୍ଷ ଏଇଭଳି ପରୀକ୍ଷା କରାଯାଏ, ମନେ କରନ୍ତୁ ଆର ବର୍ଷ ଠାରୁ ଲାଗୁ କରାଯାଏ, ଆପଣ ବିରୋଧ କରିବେ ନା ଆକୁ ସମର୍ଥନ କରିବେ?
ପ୍ରୋବ୍ଲେମ ଆଜ୍ଞା। ନା, ଏଇଟା ବିରୋଧ କରିବାର କିଛି ନୁହଁ। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ସରକାରଙ୍କର, ବହୁତ ସୁନ୍ଦର ପଦକ୍ଷେପ। ଦେଖନ୍ତୁ, ଆପଣ ଦେଖନ୍ତୁ, +2ରେ ଯେତିକ ସବୁ ମାନେ ଯେମିତି ନିଟ୍, ଇଞ୍ଜିନିୟରିଂ, ଯୋଉ ବି ଏକ୍ସାମ ହଉ, ସବୁଥିରେ +2ର ଫାର୍ଷ୍ଟ ଇୟର ଆଉ ସେକେଣ୍ଡ ଇୟର ବୋଥର ବେସିକ୍ସ ପୁରା ଇମ୍ପୋର୍ଟାଣ୍ଟ। ବଟ୍ କିନ୍ତୁ ଯେତେବେଳେ ଦେଖାଯାଉଛି କି ପିଲାମାନେ ଫାର୍ଷ୍ଟ ଇୟରରେ ଠିକ ସେ ପଢାପଢି କରୁନାହାନ୍ତି, ତାଙ୍କୁ ଗୋଟେ ବର୍ଷ ଡ୍ରପ୍ କରିବାକୁ ପଡୁଛି ଓନ୍ଲି ନିଟ୍ ଆଉ ଇଞ୍ଜିନିୟରିଂ ଭଳିଆ ମାନେ ଏକ୍ସାମକୁ କ୍ୱାଲିଫାଇ କରିବା ପାଇଁ। ତ ଗୋଟେ ବର୍ଷ କଣ ପାଇଁ?
ସୁସ୍ମିତା, ଆପଣ ସାଇନ୍ସ ପଢୁଛନ୍ତି ନା ଆର୍ଟସ ପଢୁଛନ୍ତି?
ତା ପୂର୍ବରୁ ସାଇନ୍ସ ପଢୁଛି।
ସାଇନ୍ସ ପଢୁଛନ୍ତି। ମୋତେ ଟିକେ କୁହନ୍ତୁ, ମୋ ପାଖରେ ଯାହା ଖବର ଅଛି ଯେ ଯେଉଁମାନେ +2 ସାଇନ୍ସ ପଢୁଛନ୍ତି, ସେମାନଙ୍କୁ ମାନେ ଆଡ଼ଭାନ୍ସ ଷ୍ଟଡି କରିବା ପାଇଁ ପଡ଼େ। ମନେ କରନ୍ତୁ ବର୍ତ୍ତମାନ ଆଜିର ଦିନରେ ଜାନୁଆରୀ ମାସ ଚାଲିଛି, ଆଗାମୀ 3 ମାସ ପାଇଁ ତାଙ୍କୁ ଆଡ଼ଭାନ୍ସ ଷ୍ଟଡି କରିବା ପାଇଁ ପଡ଼େ ଏବଂ ସ୍କୁଲରେ କଲେଜରେ ଯାହା ପଢ଼ାଯାଇଥାଏ, ପିଲାମାନେ ତାଠାରୁ ଅଧିକ ପଢ଼ିଥାନ୍ତି। ତ ଆପଣ ସାଇନ୍ସ ଛାତ୍ରୀ, ବିଜ୍ଞାନର ଛାତ୍ରୀ, ଆପଣ କେମିତି ଡରୁଛନ୍ତି ପରୀକ୍ଷାକୁ?
ଡରିବାର କିଛି ନାହିଁ। ଆପଣ ଦେଖନ୍ତୁ, ସିବିଏସ୍ଇ
ଆପଣ କହୁଛନ୍ତି ଆମେ ଜାଣିନଥିଲୁ। ଆପଣଙ୍କୁ କିଏ କହିବ ଯେ ପାଠ ପଢ଼ିବା ଉଚିତ ବୋଲି? ଏଇଟା ପୁରା କଲେଜକୁ ଆସିବା ଦିନ ଆପଣଙ୍କୁ କୁହାଯାଇଛି, ସାଇନ୍ସ ପିଲା ଯେଉଁମାନେ, ଆମର କଲଚର ହେଉଛି, ଆମର ଏଠି ଯାହା ଟ୍ରେଣ୍ଡ ବର୍ତ୍ତମାନ ଅଛି, ପିଲାମାନେ ବହୁତ ପଢ଼ୁଛନ୍ତି, ଭଲ ପିଲା ଯେଉଁମାନେ। ତେଣୁ ରମାଦେବୀର ପିଲାମାନେ ଡରିବେ କାହିଁକି ପରୀକ୍ଷାକୁ, ବିଶେଷ କରି ସାଇନ୍ସ ପିଲାମାନେ, ସୁଶ୍ରିତା?
ଶୁଣନ୍ତୁ, ମୁଁ କଣ କହିବାକୁ ଚାହୁଁଛି ଶୁଣନ୍ତୁ। ଫାର୍ଷ୍ଟ କଣ କହୁଥିଲି କି ଆଗରୁ ଯେତେବେଳେ ଏକ୍ସାମ ହଉନଥିଲା, ହଠାତ୍ ଇଣ୍ଟ୍ରୋଡ୍ୟୁସ କରୁଛନ୍ତି ଆଉ ପିଲାମାନେ ଡରୁନାହାନ୍ତି। ସିବିଏସ୍ଇ କଥା ଦେଖନ୍ତୁ, ସିବିଏସ୍ଇ ରେ 10ଥରେ ଟୋଟାଲ ଇଂଲିଶ ଆଉ ଆମର ସିଏଚଏସ୍ ରେ ଟିଟୋ ସେଇ ଜିନିଷ ଅଛି, ବଟ୍ ସେଇଟା କମ୍ପ୍ଲିଟଲି ଓଡିଆରେ। ତ ଆମକୁ ଯେତେବେଳେ ଟ୍ରାନ୍ସଫର ହବା ପାଇଁ, ପୁରା କମ୍ପ୍ଲିଟ ଓଡିଆକୁ ଇଂଲିଶରେ ଟ୍ରାନ୍ସଫର ହବା ପାଇଁ କିଛି ତ ଟାଇମ ଲାଗିବ ନା। ତ ସାଙ୍ଗେ ସାଙ୍ଗେ ଆମେ
ସେଇ ସମୟଟା କେତେ ଲାଗିବ? ସେଇ ସମୟଟା ଗୋଟେ ମାସେ 2 ମାସ ଲାଗିବ। ଆମେ ଓଡ଼ିଆ ମିଡ଼ିୟମରୁ ଆସିଛେ ଆଉ ଇଂରେଜୀରେ ପଢ଼ିକି, ଇଂରେଜୀରେ ବୁଝିକି ଆମେ ପରୀକ୍ଷା ଯଦି ନ ଲେଖିବା, ଆମେ ନ୍ୟାସନାଲ ଏକ୍ଜାମ ଦେଇପାରିବା?
ହଁ, ନ୍ୟାସନାଲ ଏକ୍ସାମ ଦେବା କଥା
ଆପଣ ଦେଖନ୍ତୁ, ପ୍ରତ୍ୟେକ କଲେଜରେ ଯଦି ଆପଣଙ୍କ କଲେଜରେ ପରୀକ୍ଷା ହଉନି, ତାହେଲେ ସେଇ ଅଧ୍ୟାପକ, ଅଧ୍ୟାପିକା, ଅଧ୍ୟକ୍ଷା ଗୋଟେ ଭୁଲ କାମ କରୁଛନ୍ତି। କାହିଁକି ପ୍ରତି ଶୁଣନ୍ତୁ, ପ୍ରତ୍ୟେକ ଆପଣ ଜଣେ ସାଇନ୍ସ ବିଜ୍ଞାନ ଛାତ୍ରୀ, ଆପଣମାନେ ଯାଇକି ବାଧ୍ୟ କରିବା କଥା, ଆପଣ ଆମକୁ ପରୀକ୍ଷା କରନ୍ତୁ।
exam ହବା ଜରୁରୀ। କିନ୍ତୁ
କାହିଁକି ଦେଖନ୍ତୁ, ପ୍ରି ଟେଷ୍ଟ ପରୀକ୍ଷା ହେବ, ହାଫ୍ ଇୟରଲି ପରୀକ୍ଷା ହେବ, ତାପରେ ଆନୁଆଲ ପରୀକ୍ଷା ହେବ। ମୁଁ ତ ବିଜେବି କଲେଜରେ 27 ବର୍ଷ ରହିଥିଲି, ଆମେ ତ ପରୀକ୍ଷା କରୁଥିଲୁ। ଆପଣ ଦେଖନ୍ତୁ, ଏଇ ଦୁରାବସ୍ଥା ପାଇଁ 1982 ମସିହାରୁ ପରେ, 1982ରେ ମିତାଲି ଚାନାରା ରମାଦେବୀ କଲେଜରୁ ର୍ୟାଙ୍କ ଆସିଥିଲେ। 1982 ପରେ 2019 ଭିତରେ କୌଣସି ସାଇନ୍ସ ଝିଅ ଆଜି ପର୍ଯ୍ୟନ୍ତ A1 ରଖିନାହାନ୍ତି ରମାଦେବୀ କଲେଜରୁ।
ନା ସାର୍, ଶୁଣନ୍ତୁ, ମୁଁ କଣ କହିବାକୁ ଚାହୁଁଛି କି ଡିପାର୍ଟମେଣ୍ଟରେ ମାନେ +2ରେ ଇଚ୍ ଆଣ୍ଡ ଏଭ୍ରି କେମିଷ୍ଟ୍ରି ବି ତ ଏକ୍ସାମ ହଉଛି, ସବୁ ଟେଷ୍ଟ ଏକ୍ସାମ ହୁଏ, ବଟ୍ ପିଲାମାନେ ଏତେ ଫୋକସ କରିକି ହିଁ ଦିଅନ୍ତିନି। ଆମେ exam ବି ଦେଇଛୁ।
କାହିଁକି ଦେବେନି? ଶୁଣନ୍ତୁ, ଆପଣମାନେ ଯଦି ପରୀକ୍ଷା ସସ୍ମିତା ସସ୍ମିତା ଆମେ ଯଦି ପରୀକ୍ଷା ଆମେ ଯଦି ପରୀକ୍ଷା ଦବାନି ଆମେ
କିଛି problem ହିଁ ନାହିଁ। ଆମର rank list ବି ବାହାରେ, ଆମ number ବି ବାହାରେ। ନାଇଁ କି ପଢୁନୁ, ଆମେ ପଢୁଛୁ। ଦେଖନ୍ତୁ, ଆମର ଗୋଟେ ପିଲାମାନଙ୍କର ତ ଏକ୍ସାମ ପାଇଁ ଗୋଟେ ପିଲାମାନଙ୍କ ଫୋକସ ହୁଏ ଥାଏ।
ଆମେ ଯଦି ପରୀକ୍ଷା ନ ଦବା, ଆମେ ନିଜେ ଭୁଲ କରୁଛୁ। ଆମ ବାପା ମା କେତେ ପଇସା ଖର୍ଚ୍ଚ କରିକି ଆମକୁ ପାଠ ପଢେଇଛନ୍ତି, କେତେ ବଡ଼ ଲକ୍ଷ୍ୟ ନେଇକି ଆମେ କଲେଜକୁ ଆସିଛେ।
ପରୀକ୍ଷା ଦବାଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଉ ଆମେ ଅନ୍ୟମାନଙ୍କ ଦ୍ୱାରା ବାୟାସ ହେଇ ରାସ୍ତାରେ ବସିକି ଟାୟାର ଜାଳିବା, ଏଇଟା ଗୋଟେ ଆଜ୍ଞା ଆଜି ହୋଲ ୱାର୍ଲଡ ଦେଖୁଛି, ହୋଲ ୱାର୍ଲଡ ଦେଖୁଛି ରମାଦେବୀ ୟୁନିଭର୍ସିଟି ଟାୟାର, ପିଲାମାନେ ଟାୟାର ବାଳିକି ମୁହଁରେ କନା ବାନ୍ଧିକି ଲୋକ ଚିହ୍ନିଦେବେ ବୋଲିକି ଟାୟାର ଜାଳୁଛନ୍ତି।
ସାର୍, ନା, ନା, ସାର୍, ସାର୍, ଶୁଣନ୍ତୁ, ଆମେ ମନା କରୁନୁ exam ଦବାକୁ ମନା କରୁନୁ। ନା ସାର୍, ଶୁଣନ୍ତୁ, ଆମେ ଏକ୍ସାମ ଦବାକୁ ମନା କରୁନୁ, ବଟ୍ ଏକ୍ସାମ ଦବାକୁ ଚାହୁଁଛୁ, ବଟ୍ ଆକ୍ଚୁଆଲି ଯୋଉଟା ହେଇନି, ହଠାତ୍ ଇଣ୍ଟ୍ରୋଡ୍ୟୁସ କରିବା
ହେଇନି, ଆଉ ସସ୍ମିତା, ହେଇନି କଣ? ତମେ ପାଠ ପଢୁଛ, ତମେ ପାଠ ପଢୁଛ, ପରୀକ୍ଷା ଦବ।
କଣ ପାଇଁ କରିପାରିବେନି? ଏତେ ପରସେଣ୍ଟେଜ ରଖିକି ଯଦି ସେମାନେ +2ରେ ଆଡମିସନ ନେଇ ପାରୁଛନ୍ତି ରମାଦେବୀରେ, ଦେନ୍ କଣ ପାଇଁ ସେମାନେ 33% କ୍ୱାଲିଫାଇ କରିପାରିବେନି? ସମସ୍ତେ କରିପାରିବେ।
ଆଉ ତାହେଲେ କାହିଁକି ଆମେ ବିରୋଧ କରିବା? ଆମର ତ ଅପସନ୍ ଥିଲା, 33% ଯଦି ଆମେ ନ ରଖିବା, ଆଉ ଥରେ ଆମେ ପରୀକ୍ଷା ଦେବା।
ଆଉ ଆମକୁ ତ କିଏ ଫେଲ୍ କରିବେନି, ଆମକୁ ତ କିଏ ଫେଲ୍ କରିବେନି।
ଶୁଣନ୍ତୁ, ସରକାର ସିନା ସାଙ୍ଗେ ସାଙ୍ଗେ ଏଇ ପଦକ୍ଷେପଟା, ସାଙ୍ଗେ ସାଙ୍ଗେ ଏଇ ରୁଲଟାକୁ ମାନେ କଣ୍ଟିନ୍ୟୁ କରିଦେବେ, ବଟ୍ କେତେ ଜଣ ପିଲା ଡିପ୍ରେସନ ଆସିପାରନ୍ତି ନା, ତ ସୁସାଇଡ କରିପାରନ୍ତି।
ନା, ନା। ସୁଶ୍ରିତା।
ସେମିତି କିଛି ନାହିଁ।
ଶ୍ରୀଯୁକ୍ତ ପଣ୍ଡା ଗୋଟେ କୋଶ୍ଚିନ୍ ପଚାରୁଥିଲେ। ସେ କହୁଥିଲେ ଯେ 33% ମନେ କରନ୍ତୁ କେହି ରଖି ପାରିଲେ ନାହିଁ, ସେ ସବୁଦିନ ପାଇଁ ତ ଯେ ପରୀକ୍ଷା ଦେଇପାରିବେନି ତା ନୁହେଁ।
ଆଉ ଥରେ ତ ମେ ମାସରେ ମେ ମାସରେ ପରୀକ୍ଷା declare କରାହେଇଛି।
ଆଉ ଥରେ ପରୀକ୍ଷା ଦେବାର ସ୍କୋପ ଅଛି। ଯିଏ ପରୀକ୍ଷା ପ୍ରସ୍ତୁତ ନ ହେଇଥିବେ, ସେ ପୁଣି ଥରେ ପରୀକ୍ଷା ଦେବେ। ତ ଆପଣମାନେ ହଠାତ୍ ଟାୟାର ଜାଳି ପରୀକ୍ଷା ବନ୍ଦ କରିବା ପାଇଁ ରାସ୍ତା ଉପରକୁ କାହିଁକି ଆସିଗଲେ, ସୁଶ୍ରିତା?
ଆଜ୍ଞା।
ଆପଣଙ୍କର ଅଧ୍ୟକ୍ଷା ଅଛନ୍ତି, ଆପଣଙ୍କର ପ୍ରକ୍ଟର ଅଛନ୍ତି, ଆପଣଙ୍କର ସେ ୟୁନିୟନ, ତାଙ୍କ ପାଖକୁ ଆପଣ ଯାଇପାରିଥାନ୍ତେ।
ସାର୍ ଶୁଣନ୍ତୁ, ଟୋଟାଲ ଗୋଟେ କ୍ଲାସ 45 ମିନିଟ୍ସ ରହୁଛି ଗୋଟେ ପିରିୟଡରେ। ଓନ୍ଲି ୱାନ୍ ମାନେ ଗୋଟେ ସେକ୍ସନ ଟୋଟାଲ ରହୁଛନ୍ତି 400 something student, max to max 200। ତ ଆଟେଣ୍ଡାନ୍ସ ପକେଇବାରେ ତ ଅଧା ଟାଇମ ପଳେଇ ଯାଉଛି। ତ ଟିଚର୍ସ ମାନଙ୍କର ପଢା କେତେ ସମୟ ଯାଉଛି?
ଆମେ
Teachers ମାନେ କେତେ କମ୍ପ୍ଲିଟ କୋର୍ସ କରିପାରୁଛନ୍ତି?
ଆମେ ସେଇଟା ଆମ ଅଧ୍ୟକ୍ଷ ବା ଆମ ଅଧ୍ୟକ୍ଷା ଯିଏ ଅଛନ୍ତି, ଆମ ଅଧ୍ୟାପକ ଅଧ୍ୟାପିକା ମାନଙ୍କୁ ଆମେ କହିବା, ସାର୍, ଆମକୁ ଟିକେ ଅଧିକା କ୍ଲାସ୍ ନିଅନ୍ତୁ, ଅଧିକା ପଢ଼ାନ୍ତୁ। ମୁଁ ଯୋଉ ଲେକ୍ଚରର
ସାର୍, କିନ୍ତୁ ଏବେ ତ ଆଉ ଦେଢ ମାସ ତ ଏକ୍ସାମ ରହିଲା ନା।
କିଛି କ୍ଷତି ନାହିଁ ସସ୍ମିତା, କିଛି କ୍ଷତି ନାହିଁ। ତମେ ତ ପରୀକ୍ଷା ରେଗୁଲାର ସାଇନ୍ସ ପିଲା, ତମେ ତ ସବୁଦିନ ପଢୁଥିବ, ତମେ ପ୍ରାକ୍ଟିକାଲ କରୁଥିବ, ପରୀକ୍ଷା ଦଉଥିବ, ସବୁଦିନ ପାଠ ପଢୁଥିବ।
ପ୍ରାକ୍ଟିକାଲ କରିବାରେ କିଛି ପ୍ରୋବ୍ଲେମ ନାହିଁ। ମୁଁ ଆପଣଙ୍କୁ ସେୟା କହିଲି ନା, ଟୋଟାଲ 45 ମିନିଟ୍ସରେ ଯଦି ଓନ୍ଲି ଯାଉଛି 15 ମିନିଟ୍ସ ଆଟେଣ୍ଡାନ୍ସ, ତା ମ୍ୟାମ୍ କେତେ ସମୟ ରହିଲା ପାଠ ପଢିବେ?
No, no, ଆଜି ନୂଆ କରି ଯେ
ଆମେ ମାନେ କେତେ time ବୁଝିପାରିବୁ?
ଆଜି ଆଜି ତ ନୂଆ ନାହିଁ, ଆଜି ତ ନୂଆ।
ଆଟେଣ୍ଡାନ୍ସ ପାଇଁ 15 ମିନିଟ୍ ଗଲା ତା ନୁହେଁ। ସବୁଦିନ ଆଟେଣ୍ଡାନ୍ସ ପଡେ, ସବୁଦିନ ପଢାପଢି ହୁଏ। ଆଗକୁ ଯେତେବେଳେ ପରୀକ୍ଷା ଗୋଟେ ବର୍ଷରେ ହବ, ଆର ବର୍ଷକୁ ମନେକର ଏ ବର୍ଷ ସରକାର ଘୁଞ୍ଚେଇ ଦେଲେ, ତ ଆପଣ ଭାବୁଛନ୍ତି 15 ମିନିଟ୍ କ'ଣ ଆଟେଣ୍ଡାନ୍ସକୁ କମେଇ ଦିଆଯିବ ଟାଇମ୍? ସେଇଟା ନୁହେଁ। ତ କଥା ହେଉଛି, ଆପଣ ଜଣେ ସାଇନ୍ସ ଛାତ୍ରୀ, ଆପଣଙ୍କ ସାଙ୍ଗମାନେ ଯେଉଁମାନେ ଆଜି ବସିଛନ୍ତି, ଆମେ ଦେଖୁଛୁ ଏ ଚିତ୍ର। ମୁଁ ଖାଲି ଜାଣିବା ପାଇଁ ଚାହିଁବି, ସାଇନ୍ସ ପିଲାମାନେ କେବେଠାରୁ ଆନ୍ଦୋଳନ କଲେ, ଯେଉଁମାନେ ବହୁତ ସିରିୟସ୍ ପାଠ ପଢ଼ା ପାଇଁ? ରମାଦେବୀ କଲେଜକୁ ଆପଣ ଯାଇଛନ୍ତି ପାଠ ପଢ଼ିବା ପାଇଁ, ରାଜନୀତି ଯଦି ଥିବ ତା ଭିତରେ ମୁଁ କହିବା ପାଇଁ ଚାହୁଁନି। ଆପଣମାନେ ବହୁତ ଛୋଟ ଏବଂ ବହୁତ ସଚେତନ। ରମାଦେବୀର ପିଲାମାନେ ଆଦର୍ଶ ସାରା ଓଡ଼ିଶା ପାଇଁ।
ନା, ନା, ରମାଦେବୀ ପିଲାମାନେ
ରମାଦେବୀର ପିଲାମାନେ ସାରା ଓଡ଼ିଶା ପାଇଁ ଆଦର୍ଶ। କାଲି ଏହା ନ ହଉ, ରମାଦେବୀର ଆଦର୍ଶରେ ଅନୁପ୍ରାଣିତ ହୋଇ, ଆପଣଙ୍କ କଲେଜ ପିଲାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଓଡ଼ିଶା ଯାକ ଏମିତି ବିଦ୍ରୋହ, ଏଭଳି ଆନ୍ଦୋଳନ ନ ହଉ। କିନ୍ତୁ ଆପଣମାନେ ଯାହା ଭୁବନେଶ୍ୱରରେ କରୁଛନ୍ତି, କୋରାପୁଟରେ, ମାଲକାନଗିରିରେ ପିଲାମାନେ ସେୟା କରିବେ। କିନ୍ତୁ ସାଇନ୍ସ ପିଲାମାନେ କେବେ ଆନ୍ଦୋଳନ କଲେ, ନନ୍ ସିରିୟସ୍ ହେଲେ, ପାଠ ପଢା ଛାଡ଼ି ରାସ୍ତା ଉପରେ ଟାୟାର ଜାଳିଲେ, ମତେ ସେଇଟା ଆଶ୍ଚର୍ଯ୍ୟ କରୁଛି ସୁସ୍ମିତା।
ସାର୍, ଟିକେ ଶୁଣନ୍ତୁ। ଆଗରୁ ବି ଯୋଉମାନେ ପାସ୍ ଆଉଟ୍ ହେଇଛନ୍ତି, ଯୋଉମାନେ ରମାଦେବୀରେ ପଢିଛନ୍ତି, ସମସ୍ତେ ତ କିଏ ଲେକ୍ଚରର ଅଛନ୍ତି, କିଏ ସାଇଣ୍ଟିଷ୍ଟ ଅଛନ୍ତି, କିଏ ଡକ୍ଟର ଅଛନ୍ତି, ତ ସେମାନେ ରମାଦେବୀ ଷ୍ଟୁଡେଣ୍ଟ ହିଁ ନା।
ହଁ, ମୁଁ ତ ସେୟା କହୁଛି।
ସେମାନେ ତ କେବେ ଆସିନଥିଲେ ନା ପରୀକ୍ଷା ବନ୍ଦ କରିବା ପାଇଁ।
ତ ସେତେବେଳେ ଲାଗୁ ହିଁ ହେଇନଥିଲା ନା।
ପରୀକ୍ଷା ଥିଲା ନା, ପରୀକ୍ଷା ଥିଲା ସେତେବେଳେ। ଭୁଲ ତମମାନଙ୍କୁ, ସସ୍ମିତା, ତମମାନଙ୍କୁ କିଏ ଗୋଟେ ଭୁଲ ଧାରଣା ଦେଇଛି ଏଇଟା କରିବା ପାଇଁ।
ଦେଖନ୍ତୁ, ଯୋଉମାନେ ବି
କାହିଁକି ଦେଖ, ପରୀକ୍ଷା ଥିଲା, ସବୁ ବର୍ଷ ରମାଦେବୀ କଲେଜରେ ପରୀକ୍ଷା ହୁଏ। ରମାଦେବୀ କଲେଜରେ କେବେ ପରୀକ୍ଷା ନ ହେଇକି
ଏବେ ବି ରମାଦେବୀରେ ଏକ୍ସାମ ହିଁ ହଉଛି।
ପରୀକ୍ଷା ହଉନି ମାନେ ତମେ ତମର ଅଧ୍ୟକ୍ଷକୁ କହିବା।
ପରୀକ୍ଷା ଏକ୍ସାମ ହଉଛି, ଆପଣ କାହିଁ କହୁଛନ୍ତି ହଉନି? ୱେରେ ହଉନି, ବଟ୍ ହଉଛି।
ଆଉ ପରୀକ୍ଷା ତ ହଉଛି।
ପରୀକ୍ଷା ତ ହେଇ ଆସୁଛି।
ହଉଛି, ଆଉ ଆପଣ
ତ 33% ପାଇଁ ଏତେ ଆପଣ କାହିଁକି ଜିଦ୍ ଧରୁଛନ୍ତି? ରମାଦେବୀରେ ଯୋଉ ପିଲା ପଢିବେ, ସେ 33% ମାର୍କ ରଖିପାରିବେନି କ୍ଲାସ ପରୀକ୍ଷାରେ, ଆଉ ଏଇଥିପାଇଁ ଆନ୍ଦୋଳନ ହବ, ରାସ୍ତା ଉପରେ ଟାୟାର ଜଳାଯିବ? ଓଡ଼ିଶାର ଆଦର୍ଶ ହଉଛି ରମାଦେବୀ।
ସମସ୍ତେ ରଖିପାରିବେ।
ଆଉ ସମସ୍ତେ ରଖିପାରିବେ, ଆମେ କାହିଁକି ଆନ୍ଦୋଳନ କରିବା?
ଯଦି ସମସ୍ତେ ରଖିପାରିବେ, ଏତେ ସମୟ ନଷ୍ଟ କରି ଆପଣମାନେ ପରିବେଶ ପ୍ରଦୂଷଣ କରି ରାସ୍ତା ଉପରେ ଟାୟାର ଜାଳି, ଆପଣ ସାଇନ୍ସ ପିଲା, ସାରା ପୃଥିବୀରେ ଏନଭାୟରମେଣ୍ଟକୁ ନେଇ ଯେଉଁ ପ୍ରକାର ସଚେତନତା ଚାଲିଛି, ଆପଣମାନେ ରାସ୍ତା ଉପରେ ଟାୟାର ଜାଳି ଧୂଆଁ କରି ପରିବେଶକୁ ପ୍ରଦୂଷିତ କରୁଛନ୍ତି। ଏବଂ ଯେତେବେଳେ ରମାଦେବୀର ପିଲାମାନେ କହୁଛନ୍ତି ଆମେ 33% ନମ୍ବର ରଖିପାରିବୁ ନାହିଁ, 33% ନମ୍ବର, ଯୋଉଥିପାଇଁ ସେମାନେ ବାତିଲ କରିବା ପାଇଁ ଏକ୍ଜାମକୁ ଦାବି କରୁଛନ୍ତି, ଏ କଥା ଆଶ୍ଚର୍ଯ୍ୟ କରୁଛି ଆମକୁ। ଯଦି ବାହାର ଛୋଟ କଲେଜରେ କିଏ କରିଥାନ୍ତା, ଆମେ ବେଶୀ ଆଶ୍ଚର୍ଯ୍ୟ ହେଇନଥାନ୍ତୁ। କିନ୍ତୁ ଆପଣମାନେ ସମସ୍ତେ ଫାର୍ଷ୍ଟ କ୍ଲାସ, 80-90% ମାର୍କ ନ ରଖିଲେ ରମାଦେବୀରେ ଆଡମିସନ ହେଇପାରୁନି। କିନ୍ତୁ ସେଇ କଲେଜର ପିଲାମାନେ କେମିତି ଆନ୍ଦୋଳନ କରୁଛନ୍ତି, ତାହା ଟିକେ ଆଶ୍ଚର୍ଯ୍ୟ କରୁଛି।
ସାର୍, ଆନ୍ଦୋଳନ ତ ନର୍ମାଲି ସାଇନ୍ସ ଷ୍ଟୁଡେଣ୍ଟ କେବେ ବି କରନ୍ତିନି। ତ ମୁଁ ସାଇନ୍ସ ଷ୍ଟୁଡେଣ୍ଟ ଅନୁସାରେ ତାଙ୍କୁ ସପୋର୍ଟ ବି ବେଶୀ କରୁନି ଆଉ ଗଭର୍ଣ୍ଣମେଣ୍ଟକୁ ବି ବେଶୀ ବି ସପୋର୍ଟ କରୁନି, because government ସାଙ୍ଗେ ସାଙ୍ଗେ ଇଣ୍ଟ୍ରୋଡ୍ୟୁସ କରିବା ମାନେ ଉଚିତ ନୁହଁ। କିନ୍ତୁ ମୁଁ ଚାହୁଁଛି ପିଲା, ଆପଣ ଯେମିତି କହିଲେ ପଲ୍ୟୁସନ, ମାନେ ମୁଁ ଏନଭାରମେଣ୍ଟ ପାଇଁ ବହୁତ ହିଁ, ମାନେ ମୋର ଏନଭାରମେଣ୍ଟ ପାଇଁ ବହୁତ ଭଲ ପାଇବା।
ଆଉ ଏଇ ଟାୟାର କେବେ ଜାଳନ୍ତୁନି। ନିକଟରେ ଭାରତ ବନ୍ଦ ହେଇଥିଲା, ଟାୟାର ଜଳି ନଥିଲା ଓଡ଼ିଶାରେ।
ହେଲ୍ପରେ ଗଛ ହିଁ ଲଗାଏ।
ନାଇଁ, ଏଇଟା ଗୋଟେ ବହୁତ ଅଭୂତପୂର୍ବ ଘଟଣା ଘଟିଲା ଯେ ସାଇନ୍ସ ପିଲା ଆସିକି ପରୀକ୍ଷା ଦବୁନି କରିକି ଟାଇମ୍। ଆମକୁ ଭଲ ପଢ଼ା ହଉ, ଆମକୁ ଏଣ୍ଟ୍ରାନ୍ସ ପରୀକ୍ଷା ଦିଆ। ଦେଖ ସସ୍ମିତା, ମୁଁ ଏବେ 2 ଦିନ ତଳେ ଯାଇଥିଲି ଏଇଠିକୁ, ତମ କ୍ଲାସମେଟ୍ ମାନେ ପରୀକ୍ଷା ପଢ଼ୁଛନ୍ତି ଚନ୍ଦ୍ରଶେଖରପୁର ଡିଏଭିରେ 22 ଜଣ ପିଲା କେଭିପିୱାଇ ଦେଇଛନ୍ତି, ତମ ସାଙ୍ଗମାନେ ପାଇଛନ୍ତି। ଆଉ ସେଇ ତାଙ୍କ ପିଲା ସାଙ୍ଗ ବି ତମ ସହିତ ପଢ଼ୁଛନ୍ତି, ତମ ଭଳି ପିଲା, ସେମାନେ କାହିଁ କେଭିପିୱାଇ ପାଇଲେ? ଜଣେ ବି ପିଲା କାହିଁକି ରମାଦେବୀରୁ ପାଇଲାନି? ମୁଁ ଜୁପିଟର କଲେଜରେ ଆଡ଼ଭାଇଜର ଅଛି। ଆମର ଓଡ଼ିଶାର ପ୍ରଥମ ଥାର୍ଡ଼ ର୍ୟାଙ୍କ ରଖିଲେ ପିଲାମାନେ ସେଇଠି। ଏକ ହେଲା ବିଜେବି, ଦୁଇ ହେଲା ରେଭେନ୍ସା ବିଜେବି, ଥାର୍ଡ଼ ହେଲା ଜୁପିଟର ସାଇନ୍ସ କଲେଜ। କାହିଁକି ଆମର ପ୍ରତି ମାସରେ ପିଲା ପରୀକ୍ଷା ଦେଉଛନ୍ତି? ତମମାନେ ବାଧ୍ୟ କରିକି ପରୀକ୍ଷା ଦେବା କଥା, ତମେମାନେ ନିଜେ ମ୍ୟାମ୍କୁ କହିବା କଥା।
ଆମର କେବେ ଏକ୍ଜାମ ହେଇକି ରେଜଲ୍ଟ ବାହାରେ, ଫିଜିକ୍ସ ଏକ୍ଜାମ ହେଇକି ଆମର ରାଙ୍କ ବି ବାହାରେ। ଇଭେନ୍ ଆମେ ଜମା ବି ଏକ୍ଜାମ କରୁନୁ ସେଇଟା ନୁହଁ।
ସୁଶ୍ରିତା, ଆପଣ ବୟସରେ ବହୁତ ଛୋଟ। ମୁଁ ଆପଣଙ୍କୁ ଅନୁରୋଧ କରିବି, ଶ୍ରୀଯୁକ୍ତ ସମୀର ଦାସ ଗଣଶିକ୍ଷା ମନ୍ତ୍ରୀ ଆମ ସହିତ ଅଛନ୍ତି, ମୁଁ ଶ୍ରୀଯୁକ୍ତ ସମୀର ଦାସଙ୍କ ସହିତ 5 ମିନିଟ୍ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଚାହିଁବି। ଅନୁରୋଧ କରିବି ସୁଶ୍ରିତା ଏବଂ ଶ୍ରୀଯୁକ୍ତ ପଣ୍ଡା, ଆପଣ ଲାଇନରେ ରହିବେ। ଶ୍ରୀଯୁକ୍ତ ସମୀର ଦାସ, ମୁଁ ଜାଣିବା ପାଇଁ ଚାହିଁବି, ଆଜି ପିଲାମାନେ ଆନ୍ଦୋଳନ କରୁଥିଲେ ଆଉ ସେମାନଙ୍କର ଯୁକ୍ତି ହେଉଛି ଶ୍ରୀଯୁକ୍ତ ସମୀର ଦାସ ଯେ ଆପଣ ହଠାତ୍ ତରବରିଆ ଭାବରେ ପରୀକ୍ଷା ପାଇଁ ଘୋଷଣା କରିଦେଲେ, ତ ଆପଣ ଆଲୋଚନା ନ କରି ହଠାତ୍ କାହିଁକି ଏଭଳି କାମ କଲେ ଶ୍ରୀଯୁକ୍ତ ସମୀର ଦାସ?
ମୁଁ ମନୋରଞ୍ଜନ ବାବୁ ଆପଣଙ୍କୁ କହିବା ପାଇଁ ଚାହିଁବି, ମୁଁ ଟିକେ ପ୍ରକୃତରେ କାର୍ଯ୍ୟକ୍ରମରେ କେଉଁଠାରେ ଅଛି, ମୁଁ ଆଉ ତ ଗଣମାଧ୍ୟମକୁ ଦେଖିପାରୁନି, ମୁଁ କାହାର ଚିତ୍ର ଦେଖିପାରୁନି, ମୁଁ କେବଳ ଶବ୍ଦ ଶୁଣୁଛି ଆପଣଙ୍କର। କିଏ ବସିଛନ୍ତି ମୁଁ ଜାଣିନି। ମୁଁ ଟିକେ ତାଙ୍କୁ କହିବି ସେ କଣ ଚାହୁଁଛନ୍ତି ମୋ ଠାରୁ ଜାଣିବା ପାଇଁ, ସରକାରଙ୍କ ଠାରୁ କଣ କଣ ଜାଣିବାକୁ ଚାହୁଁଛନ୍ତି, ସେ ଟିକେ ସିଧା ପଚାରିଲେ ମୁଁ ଟିକେ ଖୁସି ହେବି। ସେ ଅନୁସାରେ ମୁଁ ଉତ୍ତର ଦେଇପାରିବା ପାଇଁ ସକ୍ଷମ ହେବି ବୋଲି ମୁଁ ଭାବୁଛି।
ଓକେ, ସୁଶ୍ରିତା, କିଛି ପଚାରିବା ପାଇଁ ଚାହିଁବେ ମନ୍ତ୍ରୀଙ୍କୁ?
ମୁଁ ପଚାରିବାକୁ ଚାହୁଁଛି ଯେ ଯଦି ବି ଏଇ ଡିସିସନ ଟା ନବାର ଥିଲା, ତାହେଲେ ଆଉ ପୂର୍ବରୁ ତ ନିଆଯାଇ ପାରିଥାନ୍ତା, ଯୋଉଟା କ୍ଲାସ ଷ୍ଟାର୍ଟ ରୁ ହେଇଛି, ଦେନ୍ ହଠାତ୍ କଣ ପାଇଁ ଇଣ୍ଟ୍ରୋଡ୍ୟୁସ?
ଠିକ ଅଛି, ମୁଁ ଜାଣିନି ଆପଣ ସୁସ୍ମିତା ମ୍ୟାଡାମ, ଆପଣ ଛାତ୍ର କି
ମ୍ୟାଡାମ ନୁହେଁ, ସେ ଛାତ୍ରୀ ଜଣେ।
ଛାତ୍ରୀ ଜଣେ, ଠିକ।
ସେ ରମାଦେବୀର ଛାତ୍ରୀ।
Thank you. ଆଚ୍ଛା ଶୁଣନ୍ତୁ, ମୋ କଥା ହଉଛି ଆମେ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାର ଉନ୍ନତି ଆପଣମାନେ ସମସ୍ତେ ଚାହୁଁଛନ୍ତି, ମୁଁ ଜାଣିଛି। ଆପଣମାନଙ୍କର ଭଲ ପାଇବା, ଆପଣଙ୍କ ସଦିଚ୍ଛା ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେବା ପାଇଁ ମୁଁ ଚାହୁଁଛି। 2000 ମସିହାରେ 2000 କୋଟି ଟଙ୍କାର ସାରା ଓଡ଼ିଶାର ବଜେଟ, ଏବେ 20,000 କୋଟି ଟଙ୍କାର ବଜେଟ କେବଳ ଗଣଶିକ୍ଷା ଆଉ ଉଚ୍ଚଶିକ୍ଷା ବିଭାଗ ପାଇଁ ହେଇଛି। ଯଦି ପିଲାମାନେ ଆପଣ ଭାବୁଛନ୍ତି କଣ କଣ ଟିକେ ସମସ୍ୟା ଥିଲା, କଣ କଣ ତମର ଟିକେ ଅଛି ସମସ୍ୟା।
ନାଇଁ, ଆପଣଙ୍କୁ ଗୋଟେ ସିଧା ପ୍ରଶ୍ନ ସେ ପଚାରୁଥିଲେ, ଆପଣ ତରବରିଆ ଭାବରେ କାହିଁକି ଏମିତି ପରୀକ୍ଷା କଲେ?
ମୁଁ କହୁଛି, ମୁଁ ଯୋଉଠିକି ଯାଉଛି, ମୁଁ ଜମା ତରବରିଆ ମଣିଷ ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଦାୟିତ୍ୱ ମତେ ଦେଇଛନ୍ତି, ମୁଁ 40 ବର୍ଷ ଧରି 82 ମସିହାରୁ ଓଡ଼ିଶାକୁ ତନ୍ନ ତନ୍ନ କରି ଦେଖିଛି, ବୁଲିଛି, ଚିହ୍ନିଛି।
ହଁ,
ମୁଁ ଛାତ୍ର ରାଜନୀତିରୁ ଆସିଛି, ମୁଁ ଛାତ୍ରରୁ ଆସିଛି, ମୁଁ କେବଳ
ନାଇଁ, ଆପଣଙ୍କର ତ ବହୁତ ଅଭିଜ୍ଞତା ଅଛି ସମୀର ବାବୁ, ଆପଣ ତରବରିଆ କରି କାହିଁ ଘୋଷଣା କଲେ?
ମୁଁ କହୁଛି ନା, ମତେ ଲେଟ୍ ମି ସ୍ପିକ୍, ମତେ ଟିକେ 2 ମିନିଟ୍ ମନୋରଞ୍ଜନ ବାବୁ ସୁଯୋଗ ଦିଅନ୍ତୁ। ମୁଁ ତରବରିଆ ଜମା ନୁହଁ। ଡ୍ୟୁ ଟାଇମରେ କ୍ଲାସ ଆରମ୍ଭ ହେଲା, ଡ୍ୟୁ ଟାଇମରେ ପାଠ ପଢା ହେଲା। କଥା ହଉଛି ଆଗରୁ ଏପ୍ରିଲ ମାସରେ ପରୀକ୍ଷା ହୁଏ,
ହଁ,
ଏବେ ମାର୍ଚ୍ଚ ମାସରେ ପରୀକ୍ଷା କଥା ବିଭାଗ ଚିନ୍ତା କରିଛି। ଏପର୍ଯ୍ୟନ୍ତ ନିର୍ଦ୍ଦେଶ କିଛି ଯାଇନି, ସରକାର କିଛି ଯାଇନି। ବିଭାଗରେ ଯୋଉଟା ଆଲୋଚନା ହେଲା, ଏଇ କଥା କରିବା ଉଚିତ, ଏଇଟା କରିବା ପାଇଁ ବିଭାଗ ଯାଉଛି ବୋଲି ବିଭାଗୀୟ ମନ୍ତ୍ରୀ ହିସାବରେ ମୁଁ ସୂଚନା ଦେଇଛି। ମୁଁ ଆମର ଯିଏ ଅଛନ୍ତି ଶିକ୍ଷକ ମାନେ ଛାତ୍ରଙ୍କର ପ୍ରତିନିଧିତ୍ୱ କରୁଛନ୍ତି ସସ୍ମିତାଙ୍କୁ ମୁଁ କହିବା ପାଇଁ ଚାହେଁ, ପାଠ ପଢା ହେଇଛି, ପରୀକ୍ଷା କୋଶ୍ଚିନ୍ ବିଭାଗୀୟ ଅଧ୍ୟାପକ କରିବେ। ପାଠ ପଢେଇବା ପାଇଁ ଅଧ୍ୟାପକ ମାନଙ୍କୁ ସମୟ ଦିଆଯାଇଛି। କୋଶ୍ଚିନ୍ କାଉନସିଲ କରୁନି, ସରକାର କରୁନାହାନ୍ତି। ଅଧ୍ୟାପକ ଯାହା ପାଠ ପଢେଇଛନ୍ତି ତାରି ଭିତରୁ କୋଶ୍ଚିନ୍ କରିବେ।
ଓକେ ସୁଶ୍ରିତା, ନେକ୍ସଟ କ୍ୱେଶ୍ଚନ ମନ୍ତ୍ରୀଙ୍କ ପାଇଁ।
ମତେ ଏକାକି ସାରିବାକୁ ଟିକେ ଦିଅନ୍ତୁ, ତାପରେ
ନାଇଁ, ଆପଣ ବହୁତ ଗୋଟେ ଲଜିକାଲ କଥା କହିଛନ୍ତି ଶ୍ରୀଯୁକ୍ତ ସମୀର ଦାସ ଯେ ଛାତ୍ରଛାତ୍ରୀ ମାନେ ପରୀକ୍ଷା କୋଶ୍ଚିନ୍ କିଏ କରିବେ ନା ଅଧ୍ୟାପକ ମାନେ କରିବେ?
ମୁଁ ଗୋଟେ ସେକେଣ୍ଡ ମନୋରଞ୍ଜନ ବାବୁ, ବାକି ଆଉ ଦି ପଦ ମୋର ଅଛି, ମୁଁ ଦି ପଦରେ ସାରିଦିଏ।
କୁହନ୍ତୁ।
ମୁଁ ପ୍ରଥମ କଥା କହିବା ପାଇଁ ଚାହୁଁଛି, ଆଗରୁ ପରୀକ୍ଷା ହଉଥିଲା, ପରୀକ୍ଷା ଆମେ ନୂଆ କରୁନାହୁଁ। ମୁଁ 33% କଥା କହିଲି, ଏଇଟା ସିବିଏସ୍ଇ ରେ ଅଛି।
ଆମେ ସମସ୍ତେ ଜାଣିଛେ 30% 33%ରେ ପାସ୍ ମାର୍କ ବୋଲି। କୌଣସି ପିଲାଙ୍କୁ ଫେଲ କରାଯିବ ନାହିଁ, ମୁଁ ଏ ବିଶ୍ୱାସ ଦେବା ପାଇଁ ଚାହେଁ।
ତାହେଲେ ପରୀକ୍ଷା କାହିଁ କରିବେ ଯଦି କାହାକୁ ଫେଲ କରିବେନି?
ପରୀକ୍ଷା ଏଇଥିପାଇଁ ହବ, ପିଲାମାନେ ଜାଣନ୍ତୁ ତାଙ୍କର କ୍ୱାଲିଟି କେତେ। ସେମାନେ ଦ୍ୱିତୀୟ ବର୍ଷ ପରୀକ୍ଷା ହେଲା ବେଳକୁ ସେମାନେ ନିଜକୁ ପ୍ରସ୍ତୁତ କରିବେ। ଆମର ଏଇ MIL ରେ ଆମେ 10 ରଖିଛୁ।
ଏମିତିରେ କଣ ପରୀକ୍ଷା ହଉନି କି କଲେଜରେ? ଆଉ ନୂଆ କଥା କଣ ହେଲା ଶ୍ରୀଯୁକ୍ତ ସମୀର ଦାସ? ପ୍ରତି ବର୍ଷ ପ୍ରତି କଲେଜରେ ପରୀକ୍ଷା ହେଇଥାଏ।
ପରୀକ୍ଷା ଯୋଉଟା କଲେଜରେ ହଉଛି କୁହାଯାଉଛି, ଏଟା କାଗଜ କଲମରେ ଏପର୍ଯ୍ୟନ୍ତ କରୁଛନ୍ତି। ଗଣଶିକ୍ଷା ବିଭାଗର ମନ୍ତ୍ରୀ ହିସାବରେ ଏକଥା କହିବାର ମୋର ଦ୍ୱିଧା ନାହିଁ
ଯେ ପରୀକ୍ଷା ହୁଏନି।
କାଗଜ କଲମରେ ହୁଏ।
ନା ନା ନା, ମୁଁ ଭାବୁଛି ରମାଦେବୀ କଲେଜରେ, ରମାଦେବୀରେ ପରୀକ୍ଷା ହଉଛି।
ମନୋରଞ୍ଜନ ବାବୁ, ବିଭାଗୀୟ ମନ୍ତ୍ରୀ ହିସାବରେ ମୁଁ ଏ କଥାକୁ ସ୍ୱୀକାର କରିବା ପାଇଁ ରାଜି ଅଛି। କୋଉଠି ନା କୋଉଠି ଆମର ଛୋଟ ମୋଟ ଦୁର୍ବଳତା ଅଛି, ଆମେ ତାକୁ ଆଗାମୀ ଦିନରେ ଆଡ୍ରେସ କରିବା ପାଇଁ ଚାହୁଁଛୁ। ମୁଁ ପିଲାମାନଙ୍କୁ ବିଶ୍ୱାସ ଭରସା ଦେବା ପାଇଁ ଚାହେଁ, ଫେଲ କରିବା ଉଦ୍ଦେଶ୍ୟ ନୁହଁ, କିନ୍ତୁ ଦ୍ୱିତୀୟ ବର୍ଷ ପରୀକ୍ଷାରେ ସବୁ ପିଲା ଭଲ କରନ୍ତୁ, ସେମାନେ ଆଗକୁ ଯାଆନ୍ତୁ, ସେମାନେ ନିଜର କ୍ୟାରିୟର ତିଆରି କରନ୍ତୁ, ଭବିଷ୍ୟତ ପାଇଁ ନିଜକୁ ତୟାର କରନ୍ତୁ। ମତେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି, ତେଣୁ ଏଇଟା ହଉଛି ମୋର ନୈତିକ କର୍ତ୍ତବ୍ୟ, ନୈତିକ।
ଓକେ ଶ୍ରୀଯୁକ୍ତ ଦାସ, ମୁଁ ନେକ୍ସଟ କ୍ୱେଶ୍ଚିନ୍ ସୁଶ୍ରିତାଙ୍କ ପାଖକୁ ଯିବି। ସୁଶ୍ରିତା, ମନ୍ତ୍ରୀଙ୍କ ଉତ୍ତରରେ ଆପଣମାନେ ସନ୍ତୁଷ୍ଟ କି? ମନ୍ତ୍ରୀ କହୁଛନ୍ତି ଆପଣଙ୍କ ଟିଚର ମାନେ, ଆପଣଙ୍କ ଅଧ୍ୟାପକ ମାନେ, ସେଇମାନେ କୋଶ୍ଚିନ୍ କରିବେ, ସେଇମାନେ ଖାତା ଦେଖିବେ, ଆଉ କାହାକୁ ଫେଲ୍ କରାଯିବ ନାହିଁ। ତ ଆପଣ କାହିଁକି ଆନ୍ଦୋଳନ କରୁଛନ୍ତି? ଆପଣ ଜାଣିବେ ଆପଣଙ୍କର ସ୍ଥିତି କ'ଣ, କେତେ ମାର୍କ ରଖୁଛନ୍ତି ଆପଣ, ଏଇଥିପାଇଁ ପରୀକ୍ଷା ହେବ।
ସାର୍ ଦେଖନ୍ତୁ, ଯଦି କେହି ବି ଫେଲ୍ ହେବେନି, ତାହେଲେ ଏକ୍ସାମ କରିବାର ଲାଭ ହିଁ କଣ? ଯଦି ପିଲା ନିଜର ମାନେ ପରସେଣ୍ଟେଜ ହିଁ ଦେଖିପାରିବେନି କେତେ, ମାନେ କାହା ସହିତ
ନାଇଁ, percentage ଦେଖିପାରିବେ, କିନ୍ତୁ fail ହେବେନି।
ଟେବୁଲ ଚେୟାର ତ ସେମିତି ହିଁ ପାସ୍ ହେଇଯିବେ, ତାହେଲେ ଲାଭ କଣ? ଯଦି କରାହଉଛି ତାହେଲେ ଗୋଟେ ଅର୍ଗାନାଇଜ we, ଗୋଟେ ପ୍ରପର ୱେରେ ହଉ, ଯୋଉଟା କି ମୁଁ ଆମେ ମାନେ ମାନେ ଏତିକି ଦାବି କରିବାକୁ ଚାହୁଁଛି କି ଯଦି ବି ହଉଛି ନେକ୍ସଟ ଇୟର ଠୁ
ବାହାରିବ।
ମନୋରଞ୍ଜନ,
ଫାର୍ଷ୍ଟ ଇୟର କିଛି ପରସେଣ୍ଟେଜ ପାସ୍, +2।
ମନୋରଞ୍ଜନ, what is her mind? What is
ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ କରାଉ, ସେଟା ଆହୁରି ବହୁତ ଭଲ କଥା। କାରଣ CBSE ରେ ଯେମିତି ଅଛି, 11th ପିଲା ପାସ୍ ଆଉଟ୍ ହେଲା ପରେ ଦେନ୍ ସେମାନେ 12th କୁ ଯାଉଛନ୍ତି, ସେମାନେ ୱିଦାଉଟ୍ ଏକ୍ସାମ ରେ ଏଣ୍ଟ୍ରି କରୁନାହାନ୍ତି 12th ରେ।
ନା ଶ୍ରୀଯୁକ୍ତ ସମୀର ଦାସ, ଏଠି କୋଶ୍ଚିନ୍ ହେଉଛି ଯେ ସୁଶ୍ରିତା ତାଙ୍କ ମତରେ କହୁଛନ୍ତି ଯେ ରମାଦେବୀର ପିଲାମାନେ ସେ ନିଜେ ବିରୋଧ କରୁନାହାନ୍ତି ପରୀକ୍ଷାକୁ, କିନ୍ତୁ ପରୀକ୍ଷା ତରବରିଆ ଭାବରେ ନ କରି ଆପଣ ବର୍ଷ ଆରମ୍ଭରୁ ଘୋଷଣା କରିଥିଲେ ଭଲ ହେଇଥାନ୍ତା।
ନାଇଁ, ଆଜ୍ଞା, ପିଲାମାନଙ୍କର
ନମ୍ବର 2, ପରୀକ୍ଷାକୁ ଭଲ ଭାବରେ କଡ଼ାକଡ଼ି କରନ୍ତୁ, ଯୋଉଥିରେ ପିଲା ଫେଲ ହେଲେ ସେ ରହିବ, ଆଉଥରେ ପ୍ରସ୍ତୁତ ହେଇକରି ପୁଣି ଥରେ ପରୀକ୍ଷା ଦବ। କିନ୍ତୁ ଆପଣ ପରୀକ୍ଷାକୁ ଆଉ ଖେଳଘର କଲେ କେମିତି ଚାଲିବ? ଆପଣ ପିଲାଙ୍କୁ ଷ୍ଟ୍ରିକ୍ଟଲି କୁହନ୍ତୁ ପରୀକ୍ଷା ଦେବାକୁ ପଡିବ, ପାସ୍ କରିବାକୁ ପଡିବ, ତାପରେ ଯାଇ ସେକେଣ୍ଡ ଇୟରକୁ ଆପଣ ଯିବେ।
ନାଇଁ, ମୋର ସେକେଣ୍ଡ ଅପସନ ହେଲା, ପିଲାମାନଙ୍କର ଯଦି ପରୀକ୍ଷା ପାଇଁ ପ୍ରସ୍ତୁତ ହେଇନାହାନ୍ତି, ପିଲାମାନେ ଭାବୁଛନ୍ତି ତରବରିଆ ହଉଛନ୍ତି, ସେମାନେ ଆସିପାରିଥାନ୍ତେ, ମିନିଷ୍ଟର ସାଙ୍ଗେ କଥା ହେଇଥାନ୍ତେ, ବିଭାଗ ସାଙ୍ଗେ କଥା ହେଇଥାନ୍ତେ, କିନ୍ତୁ ନିହାତି କଣ ଟ୍ରାଏଲ ଯାଇକି ରାସ୍ତାକୁ ଓହ୍ଲେଇବା ଦରକାର ଥିଲା କି?
ନା, ସେଇଟା ଦରକାର ନଥିଲା, କିନ୍ତୁ ପିଲାମାନଙ୍କୁ ଏତେ ପ୍ରୋସେସ ମାନେ ପ୍ରୋସେସ ଦେଇକି ଯିବା ବି ଜଣା ନାହିଁ ନା ଠିକ ସେ, ତ ପିଲାମାନେ କନଫ୍ୟୁଜ ହେଇଯାଉଛନ୍ତି। ତ ସେମାନେ ଦେଖୁଛନ୍ତି କି ନା, ସେମାନେ ଦେଖୁଛନ୍ତି କି ଯେବେ ବି ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟି ଦେଖନ୍ତୁ, ତ ସେମାନେ ନର୍ମାଲି ଷ୍ଟ୍ରାଇକ୍ ହିଁ କରିଦିଅନ୍ତି, ତ ସେମାନଙ୍କ ମାଇଣ୍ଡସେଟ୍ ସେଇଟା ରହୁଛି।
ଆପଣ ପ୍ରଥମେ +2 ର ପିଲାମାନେ ବୁଝିବା ଦରକାର, ଆପଣ ପର୍ଯ୍ୟନ୍ତ ଆପଣମାନେ କଲେଜ ଛାତ୍ରଛାତ୍ରୀ ନୁହନ୍ତି। ଆପଣମାନେ +2 ହଉଛି 11 ପର୍ଯ୍ୟନ୍ତ ଆପଣ ହାୟର ସେକେଣ୍ଡାରୀ, ଆପଣମାନେ ସ୍କୁଲର ଛାତ୍ରଛାତ୍ରୀ। ଆପଣ ଆଗ ପ୍ରଥମେ ଫଣ୍ଡାଟାକୁ କ୍ଲିୟର କରନ୍ତୁ। ଆପଣ ଯଦି କିଛି ପିଲାମାନଙ୍କ ମନରେ ଭାବୁଛନ୍ତି ଶିକ୍ଷକମାନଙ୍କୁ ପଢେଇବାକୁ ଦାୟିତ୍ୱ ଦିଆହେଇଛି, ଯଦି ଶିକ୍ଷକମାନେ ପଢଉନାହାନ୍ତି, କୋର୍ସ ସରିନି, ଆମେ କଥା ହେବାର କିଛି ଅସୁବିଧା ନାହିଁ। ଏବେ ବି ମାଇଣ୍ଡ ଓପନ ଅଛି, ସରକାର କୋଉ କଥାରେ ନିଜେ ନୁହଁ। Government is for the student, government is for the people.
ମୁଁ କଣ କହୁଛି ଶୁଣନ୍ତୁ, ଆମେ ଯଦି ବି ରମାଦେବୀ ଦେଖିବା, +3ରେ ଯେତିକି ସବୁ ମାନେ ଲେକ୍ଚରର ଅଛନ୍ତି, ମୋଷ୍ଟ ପ୍ରୋବାବଲି ଗେଷ୍ଟ ଫାକଲ୍ଟିଜ ହିଁ ରହୁଛନ୍ତି, ପରମାନେଣ୍ଟ ଟିଚର ହିଁ ନାହାନ୍ତି।
ମୁଁ ଜାଣିଛି ଏ କଥା ସରକାର ପାଖେ
କଣ ପାଇଁ ଗଭର୍ଣ୍ଣମେଣ୍ଟ ପରମାନେଣ୍ଟ ଲେକ୍ଚର ପୋଷ୍ଟ କରୁନି?
ମୋ କଥା ଟିକେ ମୁଁ କହିବି।
ଏତେ ଏଜୁକେସନ ପାଇଁ ଏତେ ଫଣ୍ଡିଂ ଆସୁଛି, ଦେନ୍ ଟିଚର୍ସ ମାନଙ୍କୁ ପୋଷ୍ଟ କରିବାରେ ଏଥିରେ
ମୋ ଭଉଣୀ ସୁସ୍ମିତାକୁ କହିବା ପାଇଁ ଚାହିଁବି ଯେ ଟିଚର ସମସ୍ୟା ପାଠ ପଢିବା ପାଇଁ ନାହିଁ, ଆମ ବିଭାଗ ପାଇଁ କଣ ସମସ୍ୟା ଅଛି, ବିଭାଗ ଏଇ ଗୋଇଂ ଟୁ ଆଡ୍ରେସ, ସେ ପାଠ ଛାଡ଼ନ୍ତୁ। ପିଲାମାନଙ୍କର ହେଇନି, ତାହେଲେ ଶିକ୍ଷକ ଆନ୍ସରେବୁଲ ହେବେ।
ଓକେ।
ତମେ ବ୍ୟସ୍ତ ହେବା।
ମୋର ଲାଷ୍ଟ କ୍ୱେଶ୍ଚନ ଶ୍ରୀଯୁକ୍ତ ସମୀର ଦାସ।
ଦେଖନ୍ତୁ, ମାନେ ଗୋଟେ ଗୋଟେ ଲ୍ୟାବରେ ଇନଷ୍ଟ୍ରୁମେଣ୍ଟର ବି ଡେଫିସିଏନ୍ସି ରହୁଛି।
ଶ୍ରୀଯୁକ୍ତ ସମୀର ଦାସ, ମୋର କ୍ୱେଶ୍ଚନ ଆପଣଙ୍କୁ କାଇଣ୍ଡଲି। ଶ୍ରୀଯୁକ୍ତ ସମୀର ଦାସ, ମୋର କ୍ୱେଶ୍ଚନ ଆପଣଙ୍କୁ।
ମନୋରଞ୍ଜନ ବାବୁ।
ସମୀର ବାବୁ।
ଆମର ନର୍ମାଲି ବାୟୋଲୋଜିରେ ଡିଫରେଣ୍ଟ ଟାଇପର ଇନଷ୍ଟ୍ରୁମେଣ୍ଟେସନ ୟୁଜ ହଉଛି।
ସୁଶ୍ରିତା, ସୁଶ୍ରିତା। ଓକେ।
ଭୁବନେଶ୍ୱରରେ ଥାଇକି
ମୋର ଫାଇନାଲ କ୍ୱେଶ୍ଚନ ଶ୍ରୀଯୁକ୍ତ ସମୀର ଦାସ, ଆପଣଙ୍କର ସର୍ବଶେଷ ନିଷ୍ପତ୍ତିଟି କଣ? ଏବେ ପରୀକ୍ଷା ବନ୍ଦ ହେଲା କି?
ମୋର କିଛି ନିଷ୍ପତ୍ତି ନାହିଁ। ମୋର ନିଷ୍ପତ୍ତି ହଉଛି ଆମ ପିଲାମାନେ ଭଲ ପଢନ୍ତୁ, ଭଲ ନମ୍ବର ରଖନ୍ତୁ। ଅଭିଭାବକ ମାନେ ବହୁତ ଆଶା, ବିଶ୍ୱାସ, ଭରସା କରି ପିଲାମାନଙ୍କୁ ପାଠ ପଢେଇଛନ୍ତି ପାଠ ପଢିବାକୁ। ପିଲାମାନେ ବି ପାଠ ପଢୁଛନ୍ତି। ପିଲାମାନେ ଯେ ପାଠକୁ ପରୀକ୍ଷା ଦବା ପାଇଁ କେହି ଚାହୁଁନାହାନ୍ତି, ଭେରି ଫ୍ୟୁ କଥା କହୁଛନ୍ତି। କେତେ ସଂଖ୍ୟକ ପିଲା ଅଛନ୍ତି, କେତେ ସଂଖ୍ୟକ ପିଲା ରାସ୍ତାକୁ ଓହ୍ଲେଇଛନ୍ତି, ଏଇ ହିସାବ ବି ଆପଣଙ୍କ ପାଖରେ ଅଛନ୍ତି।
ପରୀକ୍ଷା ଦବାକୁ ଆମେ welcome ହିଁ କରୁଛୁ, କିଛି ପ୍ରୋବ୍ଲେମ ନଥିଲା। ଆପଣ ଯଦି ଏଇଟା ଫାଷ୍ଟ ଇଣ୍ଟରଡ୍ୟୁସ କରିଥାନ୍ତେ, ଆମେ ବହୁତ ଖୁସିରେ ଦେଇଥାନ୍ତୁ।
ମୋ କଥା ଟିକେ ଶୁଣନ୍ତୁ।
ଆମ ଭିତରେ କମ୍ପିଟିସନ ହେଇଥାନ୍ତା। ଆମେ କଣ ପାଇଁ, ଆମେ ଭାବିଛୁ ଫ୍ୟୁଚର କଣ ପାଇଁ ନିଟ୍ ରେ ଡ୍ରପ୍ କରିବୁ, ଡ୍ରପ୍ କରିବା ପାଇଁ ଚାହୁଁନୁ ଆମେ।
Let me finish, let me finish. ମୋ କହିବା କଥା ହଉଛି, ସେକେଣ୍ଡ ଇୟରରେ ପିଲା ପରୀକ୍ଷା ଦବା ପୂର୍ବରୁ ଫାର୍ଷ୍ଟ ଇୟରଟା ଅନବେଲ ହେଇକି ପଳଉଛି। ପିଲା ଛୁଆମାନେ, ପିଲାମାନେ ପାଠ
ନାଇଁ, ଆପଣଙ୍କ ଉଦ୍ଦେଶ୍ୟ ଠିକ ଅଛି ନା, ଆପଣ ଯାହା କହିଛନ୍ତି ତାକୁ ପୁରାପୁରି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆପଣ ଯଦି ଏକ୍ଜାମ ଦେବେ ତାହେଲେ ଆପଣଙ୍କର କ୍ଲାରିଟି ଆସିବ, କେତେ ମାର୍କ ରଖୁଛନ୍ତି, ନିଜର ସ୍ଥିତି କ'ଣ ଜଣା ପଡ଼ିବ।
ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ,
ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା କ୍ୱେଶ୍ଚିନ୍ ଗୋଟେ ପଚାରିବା ପାଇଁ ଚାହୁଁଛନ୍ତି ଶ୍ରୀଯୁକ୍ତ ସମୀର ଦାସ। ମୁଁ ତାପରେ ଫାଇନାଲ କ୍ୱେଶ୍ଚିନ୍ ମୋର ପଚାରିବି। ଶ୍ରୀଯୁକ୍ତ ପଣ୍ଡା, କ୍ୱିକଲି।
ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ସାର୍ ଗୋଟିଏ କଥା କହିବା ପାଇଁ ଚାହୁଁଛି। ସାର୍, ଆପଣ ଯାହା ନେଇଛନ୍ତି ଷ୍ଟେପ୍, ସେଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଯାହା ହେଇଛି ସାର୍, ଭଲ ହେଇଛି। ଆମେ ଏଥିରୁ ଓହରିବା ନାହିଁ। ପ୍ରତିବର୍ଷ ପରୀକ୍ଷା ହେଉଥିଲା, ପିଲା ପରୀକ୍ଷା ଦିଅନ୍ତୁ। ଆଉ ଗୋଟିଏ ମାନ୍ୟବର ମନ୍ତ୍ରୀଙ୍କ ପାଖରେ ମୁଁ କହିବି ସାର୍, ଦୁଇଟା ସିଷ୍ଟମ କଲେଜରେ ୟୁଜ୍ କରାଯାଉ, ଉତ୍ତରଦାୟିତ୍ୱ ରହୁ ଅଧ୍ୟାପକ, ଅଧ୍ୟାପିକା ଆଉ ଅଧ୍ୟକ୍ଷମାନଙ୍କର। ଦ୍ୱିତୀୟ କଥା ହେଲା, ପ୍ରକ୍ଟୋରିଆଲ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଉ, ତା ଦ୍ୱାରା ଛାତ୍ରଛାତ୍ରୀ, ଅଭିଭାବକ ଆଉ କଲେଜର ସହିତ ରହିପାରିବ। ତୃତୀୟ କଥା ମୁଁ କହିବି ସାର୍, ତୃତୀୟ କଥା କହିବି, ପ୍ୟାରେଣ୍ଟ ମିଟ୍। ଯେହେତୁ ଏମାନେ ସବୁ ସ୍କୁଲ ପିଲା, ଏମାନଙ୍କର ପ୍ୟାରେଣ୍ଟ ମିଟ୍ କରାଯାଉ ସାର୍। ସବୁ ଅଧ୍ୟକ୍ଷମାନଙ୍କୁ ବାଧ୍ୟ କରାଯାଉ, ସେମାନେ ଦୁଇଥର ପ୍ୟାରେଣ୍ଟ ମିଟ୍ କରିବେ କଲେଜରେ। ସେମାନେ ସେଇ ଜିନିଷ କରାଯାଉ।
ମନୋରଞ୍ଜନ ବାବୁ, ମୁଁ ଟିକେ, ମତେ ପ୍ଲିଜ ଗୋଟେ ମିନିଟ ସମୟ ଦିଅନ୍ତୁ। ମୁଁ ଟିକେ କହିବା ପାଇଁ ଚାହୁଁଛି ଏହା, ମୁଁ ସିଧା ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ ଅଛି, ନୀତି ଆୟୋଗରେ ଆମେ
ଶ୍ରୀଯୁକ୍ତ ଦାସ, ଆପଣଙ୍କ ଟେଲିଫୋନ ଲାଇନଟି ହଁ, କୁହନ୍ତୁ।
ତିନି ଭିତରେ ରହିବା। କିନ୍ତୁ ରହିବା ଏଥିରେ ମୁଁ ଚାହିଁଲେ ଆମ ବିଭାଗ ଚାହିଁଲେ ରହିପାରିବନି। ଏଟା ପିଲାମାନଙ୍କର, ଛାତ୍ରଛାତ୍ରୀ ମାନଙ୍କର, ସମସ୍ତଙ୍କର ମିଳିତ କାର୍ଯ୍ୟକ୍ରମ ରହିବ। ସେଥିପାଇଁ ଯଦି ଅଧିକ କିଛି ପରାମର୍ଶ ଅଛି, ଆସନ୍ତୁ, କଥା ହୁଅନ୍ତୁ। ଟାୟାର ଜାଳିକି, ନିଆଁ ଜାଳିକି ରାସ୍ତାରେ ବସିଲେ ପ୍ରୋବ୍ଲେମର ସଲ୍ଭ ହବନି।
ନାଇଁ, ଆପଣ ପିଲା ନିଆଁ ଜାଳିଲା ପରେ ନରମି ଗଲେ କି ଶ୍ରୀଯୁକ୍ତ ଦାସ? ଆପଣ ନିଷ୍ପତ୍ତିରୁ ଓହରି ଗଲେ କି?
ଶୁଣନ୍ତୁ, ଶୁଣନ୍ତୁ, ମୁଁ କିଏ କୋଉଠି ଓହରିବା ନ ଓହରିବା ବଡ କଥା ନୁହଁ। ଆମର ମୂଳ ସ୍ୱାର୍ଥ ହଉଛି ପିଲାଙ୍କ ସ୍ୱାର୍ଥ।
ନାଇଁ, କିଛି ପିଲା ନିଆଁ ଜାଳିଗଲେ ଯଦି ମନ୍ତ୍ରୀ ନିଷ୍ପତ୍ତିରୁ ଓହରି ଯିବେ, ତାହେଲେ ଭଲ ହବନି। ଆପଣ ଯୋଉ ନିଷ୍ପତ୍ତି ନେଇଛନ୍ତି ସେଥିରେ କାୟମ ରୁହନ୍ତୁ। ଶ୍ରୀଯୁକ୍ତ ସମୀର ଦାସ, ବୃହତ୍ତର ଛାତ୍ର ସମାଜର ଉନ୍ନତି ପାଇଁ ଆପଣ ଯୋଉ ନିଷ୍ପତ୍ତି ନେଇଛନ୍ତି, ଚାପ ଆଗରେ ମୁଣ୍ଡ ନୁହନ୍ତୁ ନାହିଁ। ଭଲ ନିଷ୍ପତ୍ତିକୁ ଭଲ ଭାବରେ ପାଳନ କରନ୍ତୁ।
ବଳିଷ୍ଠ ପଦକ୍ଷେପ ଆଉ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଏଥିରୁ ଓହରିବା ନାହିଁ ସାର୍, ଆମେ ଜମା ଓହରିବା ନାହିଁ। ପିଲାମାନେ ବାଧ୍ୟ ହେଇକି ପରୀକ୍ଷା ଦେବେ।
ମୋର ଜମା ଦ୍ୱିଧା ନାହିଁ। ମୋର ଉଦ୍ଦେଶ୍ୟ ହଉଛି, ମୁଁ ଛାତ୍ର ରାଜନୀତିରୁ ଆସିଛି, ମତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି, ଆମ ପିଲାମାନେ କେମିତି ଆଗକୁ ଯିବେ ସେଥିପାଇଁ ମୁଁ ପ୍ରୟାସ ଜାରି ରଖିଛି।
ଆଉ ପରୀକ୍ଷାରୁ ଯଦି ଆପଣ ଓହରି ଯାଆନ୍ତି, ତାହେଲେ ପିଲାଙ୍କୁ କେବେ ଆଗକୁ ଛାଡି ପାରିବେନି।
ସାର୍, ପିଲାମାନେ ପରୀକ୍ଷା ଦେବାକୁ ବାଧ୍ୟ ଆଉ ସେମାନେ ପରୀକ୍ଷା ଦିଅନ୍ତୁ।
ମୁଁ କହିଛି ସ୍ପଷ୍ଟ ଶବ୍ଦରେ, ପିଲାଙ୍କର ଯଦି କିଛି କଥା ଅଛି ଆମେ ଶୁଣିବା, ବିଚାର କରିବା, କଣ କଲେ ପିଲାମାନେ ସୁବିଧା ପାଇପାରିବେ। କିଛି ନିଷ୍ପତ୍ତି ହେଇନି।
ଆପଣ ତ ନିଷ୍ପତ୍ତି ନେଇଛନ୍ତି, ଆଉ ପିଲାମାନଙ୍କୁ ପଚାରି ଆଉ କି ନିଷ୍ପତ୍ତି ନେବେ? ପିଲାମାନେ କହିବେ ଆମେ ପରୀକ୍ଷା ଦେବେନି, ସମସ୍ତଙ୍କୁ ଫାର୍ଷ୍ଟ କ୍ଲାସ କରିଦିଅନ୍ତୁ। ସରକାର କଣ ସେଇ ନିଷ୍ପତ୍ତି ନେବେ?
ପିଲାମାନେ କହିଲେ, ମୁଁ ପୁଣି ତା ଭିତରେ କଣ୍ଟ୍ରୋଭର୍ସି ଯିବା ପାଇଁ ଚାହିଁନି। କେତେ ସଂଖ୍ୟକ ପିଲା ରାସ୍ତାକୁ ଆସନ୍ତି, କେତେ ସଂଖ୍ୟକ ପିଲା ଗାଡିଆ, ଏ କଥାକୁ ଇଏ ପୁଣି ଡବଲ କୋଶ୍ଚିନ୍ ହେଇଯିବ। ମୁଁ ସାରି ଯାଉନି।
ଆପଣ ବୃହତ୍ତର ଛାତ୍ର ସମାଜ ପାଇଁ କାମ କରନ୍ତୁ ସମୀର ବାବୁ।
ନିର୍ଦ୍ଦିଷ୍ଟ କୋଉଠି ନିଆଁ ଜଳିଗଲେ ଆପଣ ଯଦି ନିଷ୍ପତ୍ତିରୁ ଓହରିଯିବେ, ତାହେଲେ ବୃହତ୍ତର ଛାତ୍ର ସମାଜର କ୍ଷତି ହେବ।
ସାର୍, ଜମା ପରୀକ୍ଷାରୁ ଆମେ ଓହରିବାନି, ପରୀକ୍ଷା ହବ। ପିଲାମାନେ ଫେବୃଆରୀ ନ ଦେଇକି ମାର୍ଚ୍ଚରେ ଦିଅନ୍ତୁ, ଆମେ 2 ମାସ ଟାଇମ୍ ଦେବା, କ'ଣ ଅସୁବିଧା ହବ ସାର୍?
କରିଛେ, ପିଲାମାନେ ଏପ୍ରିଲ କହୁଛନ୍ତି।
ଆମେ ଦବା ସାର୍, ଏପ୍ରିଲରେ ଦିଅନ୍ତୁ। ଆମର ତ ମେ 15 ସେସନ ଅଛି, ଏପ୍ରିଲରେ ଦେବେ। ଆମେ ପରୀକ୍ଷା ବନ୍ଦ କରିବାନି ସାର୍। ଏଇ ବର୍ଷ ହିଁ ପିଲା ପରୀକ୍ଷା ଦେବେ, ଏଇ ବର୍ଷ ଦେବେ, ଏଇ ବର୍ଷ ହିଁ କାର୍ଯ୍ୟ କରିବେ।
ଦଉଛନ୍ତି ନାଇଁ, ପରୀକ୍ଷା ଆଜି ନୂଆ ହଉନି, ଆପଣ ଆଉ ଗୋଟେ ଫଣ୍ଡା କ୍ଲିୟର କରନ୍ତୁ।
ମୋର ସାର୍, ମୁଁ ମୋର ସମ୍ପୂର୍ଣ୍ଣ ମୋର ମତାମତ ରହିଛି, ପରୀକ୍ଷା ନିଶ୍ଚୟ ଭାବରେ ହଉ।
କରୁଛନ୍ତି, ଆମେ ସାରା ଓଡ଼ିଶାରେ ଗୋଟେ ବ୍ୟବସ୍ଥିତ ଢଙ୍ଗରେ କରିବା ପାଇଁ ଚାହିଁଛୁ।
ହଁ ସାର୍, ଠିକ ଅଛି, ସେଟା ଠିକ ଅଛି, ଆମେ କରିବା ପରୀକ୍ଷା। ପରୀକ୍ଷା ନିଶ୍ଚିତ ଭାବରେ ହେବ।
Thank you, thank you.
Okay, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ପିଲା ପରୀକ୍ଷା ଏଇଠି ଦର୍ଶିତ ଆର୍ ଏନ୍ ପଣ୍ଡା ଏବଂ ସୁସ୍ମିତା ଶ୍ରୀଯୁକ୍ତ ସମୀର ଦାସ। ମୁଁ କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ କେବଳ ଏତିକି କହିବା ପାଇଁ ଚାହିଁବି ଯେ ଥରେ ଚିନ୍ତା କରନ୍ତୁ, ଆମ ବ୍ୟବସ୍ଥା କିଭଳି ଆମକୁ ଫେଲ୍ କରିଦେଉଛି। ଅର୍ଥାତ୍ ଆପଣ ବର୍ଷ ତମାମ ପାଠ ପଢ଼ିବେ, 2 ବର୍ଷ ପାଠ ପଢ଼ିବେ ଏବଂ ଗୋଟିଏ ଥର ପରୀକ୍ଷା ଦେବେ। ଯଦି ଆପଣଙ୍କର ସାଇନ୍ସ ଫିଜିକ୍ସ ବହି ହେଉ ବା କେମିଷ୍ଟ୍ରି ବହି ହେଉ ବା ପଲିଟିକାଲ ସାଇନ୍ସର ବହି ହେଉ, ଯଦି ଆପଣ 3 ମାସରେ ଥରେ ପରୀକ୍ଷା ଦେବେ, ବର୍ଷକରେ ଥରେ ପରୀକ୍ଷା ଦେବେ, ଆପଣ ସେଇ ସବଜେକ୍ଟ ଉପରେ ଯେତିକି ଜ୍ଞାନ ଏବଂ ପରିପକ୍ୱତା ହାସଲ କରିବେ, 2 ବର୍ଷ ପରେ ଆଜିର ଦିନର ପାଠକୁ ପଢ଼ି 2 ବର୍ଷ ପରେ ପରୀକ୍ଷା ଦେଲେ ଆପଣଙ୍କର ସେତିକି ପଟୁତା ରହିବ କି? ଅର୍ଥାତ୍ ଆପଣ ଯଦି ପରୀକ୍ଷା ସିଷ୍ଟମକୁ ଚାରି ଭାଗରେ ବିଭକ୍ତ କରିବେ, 2 ବର୍ଷ ଭିତରେ ଚାରିଥର ପରୀକ୍ଷା ଦେବେ କି ଛଅ ଥର ପରୀକ୍ଷା ଦେବେ, ତାହେଲେ ପିଲାମାନଙ୍କର ଦକ୍ଷତା ବଢ଼ିବ, ପିଲାମାନଙ୍କର ଜ୍ଞାନ ବଢ଼ିବ ଏବଂ ଠିକ୍ ଭାବରେ ପିଲାଙ୍କୁ ଆମେ ଜଜ୍ କରିପାରିବା ଏବଂ ଅଯଥା ଡିଷ୍ଟର୍ବାନ୍ସ ଯାହା ସବୁ ହେଉଛି କଲେଜ ଭିତରେ, ବିଶୃଙ୍ଖଳା ହେଉଛି, ତାହାକୁ ଅନେକ ଅଂଶରେ କମାଯାଇପାରିବ ଯଦି ଏ ପରୀକ୍ଷା ପଦ୍ଧତିକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଏ ଏବଂ ପିଲାଙ୍କୁ ପାଠ ପଢ଼ିବା ପାଇଁ ଏକ ସୁଯୋଗ ତିଆରି କରାଯାଏ, ଏକ ଇକୋ ସିଷ୍ଟମ ତିଆରି କରାଯାଏ। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ।